କାଳିଆ ଲଗା ତୋ ଡୋରି, ଯିବି ଶ୍ରୀକ୍ଷେତ୍ର, ଦେଖିବି ଆଖି ପୁରାଇ ଜଗତର ନାଥ।
ତାଙ୍କ କଲମର ମୁନରେ କି ଯାଦୁ ଅଛି, ସେଇ ଯାଦୁ ଥରେ କାଗଜରେ ଲାଗିଗଲେ ତାହା ଫିଲ୍ମ ପ୍ରସ୍ତୁତ ହେଇଯାଏ। ତାଙ୍କ ମନରେ ଏପରି କିଛି ଶବ୍ଦ ଅଛି, ଯେଉଁ ଶବ୍ଦ ବାହାରିଲେ ତାହା କବିତା ହେଇଯାଏ। ହଁ, ଆମ ସହିତ ଏମିତି ଜଣେ ଲେଖିକା ଅଛନ୍ତି, ଯାହାର ପ୍ରତିଟି ଶବ୍ଦରେ କବିତା ପ୍ରସ୍ତୁତ ହୁଏ, ପ୍ରତିଟି ବାକ୍ୟରେ ଫିଲ୍ମ ପ୍ରସ୍ତୁତ ହୁଏ, ପ୍ରତିଟି ବହିକୁ ନୋବେଲ ଭାବରେ ତାହା ବିବେଚିତ ହୁଏ। ହଁ, ସୁକମିନୀ ନନ୍ଦ ଆମ ସହିତ ଅଛନ୍ତି। ମ୍ୟାଡ଼ାମକୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବା ସହିତ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେଉଁଠି ନା କେଉଁଠି 30ରୁ ଅଧିକା ନୋବେଲ, ତା ସହିତ ଫିଲ୍ମ ମଧ୍ୟ ଏକାଧିକ, ତା ସହିତ କବିତା ତ ତାଲିକା ହିଁ ନାହିଁ। ମ୍ୟାଡ଼ାମ, କେଉଁଠୁ ଲେଖାଲେଖି ଆରମ୍ଭ କରିଥିଲେ?
ମୁଁ ଯେତେବେଳେ ଢେଙ୍କାନାଳ ମୋ ବାପଘର, ମୁଁ ଯେତେବେଳେ ବ୍ରଜନାଥ ବଡ଼ଜେନା ହାଇସ୍କୁଲରେ ପାଠ ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ, ସେଇଠି ମୋର କବିତା ଆରମ୍ଭ ହୋଇଥିଲା। ମାଗାଜିନ୍ରେ ପଞ୍ଚମ ଶ୍ରେଣୀରେ ଆରମ୍ଭ ହୋଇଥିଲା। ତାପରେ ମହତାବଙ୍କର ଯେଉଁ ମୀନା ବଜାର, ସେଥିରେ ମୁଁ ଲେଖି ଚାଲିଲି ବହୁତ କ୍ଷୁଦ୍ର ଛୋଟ ଗଳ୍ପ, ଶିଶୁ ଗଳ୍ପ, ଶିଶୁ କବିତା। ଆଉ ମୀନା ବଜାର ପ୍ରତିବର୍ଷ ଯେଉଁ ପୁରସ୍କାର ହୁଏ, ମୁଁ ସେ ପୁରସ୍କାର ବି ପାଏ ଆସି କଟକରେ।
ମ୍ୟାଡ଼ାମ, ପଞ୍ଚମ କ୍ଲାସ୍ରୁ ଲେଖୁଛନ୍ତି, ଆଜି 80 ବର୍ଷ ହେଲାଣି ମ୍ୟାଡ଼ାମ। 10ରୁ 80, ପାଖାପାଖି 70 ବର୍ଷ ଲେଖିବା କ୍ୟାରିୟର। ମ୍ୟାଡ଼ାମ, କେବେ ହାତକୁ କଷ୍ଟ ଆସିନି, ମନକୁ ସେମିତି କିଛି ଲାଗିନି ଯେ କଲମ ଛାଡ଼ିବି?
ନାଇଁ, ଆସିନି। ମୁଁ ଏବେ ବି ଠାକୁର ଘରେ ପୂଜା କଲାବେଳେ ମୋର ଗୋଟେ ଖାତାଟେ ଥିବ, କଲମଟେ ଥିବ। ମୋତେ କିଛି ଭଜନ ନୂଆ କିଛି କୁହ ବୋଲି ଜଗନ୍ନାଥଙ୍କୁ କହିବି, କିଛି ନା କିଛି ଲେଖିଦେବି ସାଙ୍ଗେ ସାଙ୍ଗେ।
ମ୍ୟାଡ଼ାମ, ଜଗନ୍ନାଥଙ୍କ ଭଜନ ଯେହେତୁ ଲେଖୁଛନ୍ତି, ଆପଣଙ୍କ ମୁହଁରେ ଗୋଟେ ଜଗନ୍ନାଥ ଭଜନ ଶୁଣିବୁ।
କାଳିଆ ଲଗା ତୋ ଡୋରି, ଯିବି ଶ୍ରୀକ୍ଷେତ୍ର, ଦେଖିବି ଆଖି ପୁରାଇ ଜଗତର ନାଥ। ନେତ୍ର ମୋ ହେବ ପବିତ୍ର ଦେଖି ଚକାଆଖି, ଜନମ ଜନମ ସୁଖ ସତେ ମୁଁ ପାଇବି, ସତେ ମୁଁ ପାଇବି। କାଳିଆରେ କାଳିଆ, ମୋ ଗଳା ମାଳିଆ ରେ, ନୀଳ ଚୁଳିଆ, ଲଗା ତୋ ଡୋରି, ଦୂରବନ୍ଧୁ ବୋଲି ମୋତେ ଯିବୁନି ଭୁଲି। ଶରଧା ବାଲିରେ ତୋର ଚାଲିବାକୁ ମନ, ନରେନ୍ଦ୍ରରେ ନୀତି ସ୍ନାନ କରିବାକୁ ମନ, ଦେଉଥିବି ବଳି ବଡ଼ ଦାଣ୍ଡ ଧୂଳି, କାଳିଆ କାଳିଆ ଲଗା ତୋ ଡୋରି। 22 ପାହାଚ ତୋର ଚଢ଼ିବାକୁ ମନ, ସାଧୁ ସନ୍ଥ ସଙ୍ଗେ ନାମ ଜପିବାରେ ମନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 22 ପାହାଚ ତୋର ଚଢ଼ିବାକୁ ମନ, ସାଧୁ ସନ୍ଥ ସଙ୍ଗେ ନାମ ଜପିବାରେ ମନ, ଖାଉଥିବି ଅଭଡ଼ା ମୁଁ ଆନନ୍ଦ ବଜାରେ ବୁଲି, କାଳିଆ ଲଗା ତୋ ଡୋରି, ଆରେ ଲଗା ତୋ ଡୋରି, ଦୂରବନ୍ଧୁ ବୋଲି ମୋତେ ଯିବୁନି ଭୁଲି, ଦୂରବନ୍ଧୁ ବୋଲି ମୋତେ ଯିବୁନି ଭୁଲି।
ଅତି ସୁନ୍ଦର ମ୍ୟାଡ଼ାମ। ମାନେ ଗୋଟିଏ ଏମିତି ଲାଗୁଛି କି ଆମେ ଗୋଟେ ଷ୍ଟୁଡ଼ିଓରେ ବସିକି ଗୀତ ଶୁଣୁଛୁ। ମ୍ୟାଡ଼ାମ, ଯେଉଁ ଶବ୍ଦ ସଂଯୋଜନା କରନ୍ତି, ଶବ୍ଦକୁ ସୁସଜ୍ଜିତ ଭାବରେ ସଜାନ୍ତି, ମ୍ୟାଡ଼ାମ, କେଉଁଠୁ ଶିଖିଥିଲେ ଏଇ ଶିକ୍ଷା? କିଏ ଆପଣଙ୍କ ଗୁରୁ?
ମୁଁ ସେମିତି ଗୁରୁ କିଛି କହିବାନି, ମୋ ପରିବାର ସମସ୍ତେ ଲେଖନ୍ତି। ମୋ ବାପଘର ମୋ ଭାଇ ଥିଲେ ଇଏ ରେଡ଼ିଓ ଷ୍ଟେସନର ନିର୍ଦ୍ଦେଶକ ଥିଲେ କୁଞ୍ଜ ବିହାରୀ ନନ୍ଦ, ସେ ବହୁତ ନାଟକ ଲେଖିଛନ୍ତି। ମୋ ବଡ଼ ଭଉଣୀ ଥିଲେ, ମରିଗଲେଣି, ହାସ୍ୟ ବିଦୁଷୀ ପଙ୍କଜିନୀ ଦାସ, ହାସ୍ୟ କବିତା ଗୁଡ଼ା ଲେଖୁଥିଲେ। ମୋ ବାପା ବି ଲେଖକ ଥିଲେ, ବ୍ୟଙ୍ଗ କବିତା ଲେଖୁଥିଲେ। ମୁଁ କାହାଠୁ ମାନେ କେମିତି ଭାବରେ ଆମ ମୋ ଘରର ପରିବେଶଟା ବି ସେମିତି ଏକଦମ ବଣ ଜଙ୍ଗଲ ଘେରା ପାହାଡ଼, ଧାନ ବିଲ, ଧାନ କ୍ଷେତ, ମାଛ ପୋଖରୀ। ସେ ପିଲାଦିନୁ ମୋର ଗୋଟେ କେମିତି ଖିଆଲ, କେମିତି ମୋର ପ୍ରଥମ କବିତା ବି ବହୁତ ଆଦୃତ ହେଇଯାଇଥିଲା।
ନିଶ୍ଚିତ ଭାବେ ନିଜକୁ ମଧ୍ୟ ଗୋଟେ ଆତ୍ମତୃପ୍ତି ମିଳେ। ସବୁଠାରୁ ଅଧିକା ଆତ୍ମତୃପ୍ତି କେତେବେଳେ ମିଳିଥିଲା, କେଉଁ ଲେଖାଟାକୁ ନେଇ ମିଳିଥିଲା?
ମୋର ଉପନ୍ୟାସ ଯେତେବେଳେ ଯେଉଁଟା ଝିଅଟି ସୀତା ପରି ହେଇଛି, ସେଇଟା ଉପନ୍ୟାସ ହେଉଛି ଅନୁରାଗ। ମୁଁ ବହୁତ ସର୍ଟ ଷ୍ଟୋରି ଲେଖିଛି। ସେ ଉପନ୍ୟାସଟା ମାନେ ସ୍ୱାମୀଟା ମୂକ, ଝିଅଟା ପାଠ ପଢ଼ୁଛି, କିନ୍ତୁ ଯେତେବେଳେ ଘରକୁ ଆସିଛି ତାକୁ ଗୋଟେ ହଠାତ୍ ପ୍ରସ୍ତାବ ଆସିଛି। ବାପ କହିଛି ବଡ଼ ଲୋକ ଘରେ ଝିଅଟା ମିଳିଯାଉଛି ଯଦି ଆମେ ବାହାଘର କରିଦେବା। କିନ୍ତୁ କେହି ଦେଖିନାହାନ୍ତି କି ମାନେ ଜାଣିନାହାନ୍ତି ଯେ ସ୍ୱାମୀଟା ମୂକ ବୋଲି। ତାର ସେଇଟା ଥିମ୍ଟା, ସ୍ୱାମୀଟା ମୂକ।
ଲାଷ୍ଟକୁ ସେ କଥା ବି କହିଛି, କିନ୍ତୁ କଥା କହିକି ଆସି ପାଦଟା ଦେଲା ବେଳକୁ ଘର ଭିତରେ ସ୍ତ୍ରୀ ମରିଯାଇଛି, ତା ଛୁଆ ଜନ୍ମ ହେଇ ସେ ମରିଯାଇଛି। ଅନୁରାଗ ସେଟା, ସେ ଫିଲ୍ମଟା ବହୁତ ମୁଁ ପାଇଥିଲି, ଆୱାର୍ଡ଼ ପାଇଥିଲି। ସେଇଟା ଯେତେବେଳେ ଛପା ହେଲା, ସେଇଟା ଯେତେବେଳେ ପକେଟ୍ ବୁକ୍ ସିରିଜ୍ ବାହାରୁଥିଲା, ସେ ପ୍ରକାଶକ ଯିଏ ସେ କହିଲେ ଏତିକି ପେଜ୍ ଭିତରେ ନଭେଲ ଗୁଡ଼ା ରହିବ। ମୋର ପୁରା 5ଟା ନଭେଲ ସେ ବାହାର କରିଥିଲେ ସେମାନେ, ଆଉ ବହୁତ ହିଟ୍ ହେଇଥିଲା। ପରାଜିତା ନାୟିକା, ଶ୍ରାବଣୀ, ଅନୁରାଧା। ତ ସେ ଯେଉଁଦିନ ସେଟା ମୋର ପ୍ରକାଶ ପାଇଯାଇଛି ମୁଁ ଜାଣିନି 77 ମସିହାରେ। ଗୀତିମୟ ଯିଏ, ସେ ସନ୍ଧ୍ୟା ହେଇଯାଇଥିଲା, ପାଠ ପଢ଼ିବାକୁ ସେ କୁଆଡ଼େ ଯାଇଛି ମୋ ପୁଅ ବୋଲି ମୁଁ ଯେତେବେଳେ ଖୋଜିଲି, ତାପରେ ସେ ଆସିଲା, ସନ୍ଧ୍ୟା ହେଇଗଲାଣି, ବାବା କୁଆଡ଼େ ଯାଇଥିଲୁ ତୁ? ମୁଁ ଗୋଟେ ସାଙ୍ଗ ଘରକୁ ଯାଇଥିଲି ଓଡ଼ିଆ ବଜାର। ମୁଁ କହିଲି ତୁ କେତେ ବେଳ ହେଲାଣି, କେତେବେଳେ ପାଠ ପଢ଼ିବୁ ଆଉ ତୁ? ଆମର ଏକାମତି ପରିବାର, ଶାଶୁ ଶ୍ୱଶୁର ସବୁ କାଳି ଗଳି ଘରେ। ସେ ସବୁ କାମ ସାରିକି ପୁଣି ତାକୁ ପଢ଼େଇବି। ସେଠୁ ସେ କହିଲା ମୋତେ ସାଥୀ ପ୍ରକାଶନ ଡାକିଲା। ମୁଁ କହିଲି ତୁ କାହିଁ ତା ଘରକୁ ଯାଇଥିଲୁ? ନା ନାଇଁ, ତା ସାର୍ଟଟି ଖୋଲିକିରି ପେଟ ଭିତରୁ ବାହାର କଲା ଉପନ୍ୟାସଟାକୁ, ଅନୁରାଗ ବହିଟାକୁ। ତୋ ବହିଟା ବାହାରିଛି। ମାନେ ସେତେବେଳେ ସେ ଯେଉଁ ଫିଲିଂ, ମାନେ ପ୍ରଥମ କରି ମୋର ଉପନ୍ୟାସଟା ବାହାରିଛି ଛପା ଆକାରରେ, ମାନେ ସେ ଯେଉଁ ଖୁସିଟା, ଆହୁରି ବହୁତ ବହି ବାହାରିଲା, କିନ୍ତୁ ସେ ଯେଉଁ ପ୍ରଥମ ଦିନର ଖୁସିଟା ସେଟା ମାନେ ଅବର୍ଣ୍ଣନୀୟ।
ଗୋଟେ କଥା ମ୍ୟାଡ଼ାମ୍, ପ୍ରଥମ ଫିଲ୍ମ ଯେତେବେଳେ ସୁଟିଂ ହେଇଥିଲା, ଲେଖା ମାଗିଥିଲେ, ଆପଣ ଲେଖା ଦେଇଥିଲେ, ଆଉ ସୁଟିଂ ଯେତେବେଳେ ହେଇଥିଲା ସେଇ ସମୟରେ ମନ ଭିତରେ ଯେଉଁ ଦେଇଥିଲେ?
ସୁଟିଂକୁ ଯାଇନଥିଲି। ହଁ, ମୁଁ ଯାଇ ଫିଲ୍ମ ରିଲିଜରେ ସବୁ ମୋତେ ମୋ ପୁଅ ଖବର ଦିଏ, ମା ଆଜି ସେଇଠି ଅଫିସଟା ଥାଏ ବାଦାମବାଡ଼ିରେ।
ଯେତେବେଳେ ଲେଖାଲେଖି କରୁଛନ୍ତି, ସମସ୍ତ ସବୁ ପ୍ରସଙ୍ଗକୁ ନେଇ ଲେଖୁଛନ୍ତି, ସାର୍ କେବେ ସାର୍ଙ୍କ ପାଇଁ ଲେଖିଛନ୍ତି କବିତା?
ସାର୍ ତ ବହୁତ ଲେଖି, ସେ ନିଜେ ଲେଖକ। ସେ ଲେଖିଛନ୍ତି ମୋ ସ୍ତ୍ରୀ ପ୍ରତି ସାବଧାନ ଗୋଟେ ବହି, ଆଉ ଗୋଟେ ଲେଖିଛନ୍ତି ବ୍ୟୁରୋକ୍ରାଟର ନିଶ, ମୁଁ ଗୋଟିଏ ଗଧ। ମାନେ
ମୋ ସ୍ତ୍ରୀ ପ୍ରତି ସାବଧାନ ଏମିତି ଟାଇଟେଲ ଦେଇ କାହିଁ ଲେଖିଲେ?
ସେଇଟା ହେଉଛି ଯେ ଦରଦାମ ବଢ଼ିଯାଇଛି। ସେ ବହୁତ ବନ୍ଧୁବତ୍ସଳ, ସେ ଜଜ୍ଟେ କିନ୍ତୁ ବନ୍ଧୁବତ୍ସଳ, ସେ ବନ୍ଧୁମାନଙ୍କୁ ନାହିଁ କରିପାରିବନି। ସ୍ତ୍ରୀ ବ୍ୟସ୍ତ ହୁଏ, କହିବ ଚିନି ଦାମ ବଢ଼ିଗଲା, କ୍ଷୀର ଦାମ ବଢ଼ିଗଲା, ମୁଁ ସବୁଦିନ ଚାହା ଜଳଖିଆ ସବୁ କରିପାରିବିନି, ତୁମେ ମନା କରିଦିଅ। ବନ୍ଧୁମାନଙ୍କୁ କେମିତି ମନା କରିବି ଆସିବେନି ବୋଲି। ତାପରେ ଭାବିଲା ଭାବିଲା, ରାସ୍ତାରେ ଯାଉଛି, ଦେଖିଲା ଲେଖା ହେଇଛି କୁକୁର ପ୍ରତି ସାବଧାନ। ସେଠୁ କହିଲେ କୁକୁର ପ୍ରତି ସାବଧାନ ଦେଲେ ଲୋକ ଡରିକିରି କୁକୁର ପାଖକୁ ଯିବେନି, ଆଉ ମୁଁ ଯଦି ଲେଖିଦିଏ ମୋ ସ୍ତ୍ରୀ ପ୍ରତି ସାବଧାନ, ତ କେହି ଲୋକ ଆଉ ଆସିବେନି। ସେଇଟା ସେ ଲେଖିଦେଲା କିଣି ସମସ୍ତେ କହିଲେ, ବନ୍ଧୁବାନ୍ଧବ ସମସ୍ତେ କହିଲେ ମୁଣ୍ଡ ପାଗଳ ହେଇଗଲାଣି। ତାକୁ ତାଙ୍କେ ପାଗଳ ଗାଁ ତାକୁ ନେଇଗଲେ। ତାର ଗୋଟେ ସାଙ୍ଗ ଡାକ୍ତର ବନ୍ଧୁ, ସେ ସେଠୁ କହିଲେ ଡାକ୍ତର କହ ତ ମୁଁ ସତ ପାଗଳ ନା? ତୁ କାହିଁ ପାଗଳ ହବୁ, ଏ ପୃଥିବୀର ମଣିଷ ଗୁଡ଼ା ପାଗଳ ହେଇଗଲେଣି।
ମ୍ୟାଡ଼ାମ୍, ଆପଣ କେବେ ସାର୍ଙ୍କ ପାଇଁ ଲେଖିଛନ୍ତି କବିତା, ଲେଖା କିଛି ବି?
ମୁଁ ମୋର ସବୁ ଲେଖା ସେ ଆଗ ପଢ଼ନ୍ତି, ପାଣ୍ଡୁଲିପିଟା ପଢ଼ନ୍ତି। ମୁଁ ସର୍ଟକଟ୍ରେ ଆଗ ଉପନ୍ୟାସ ହଉ, ଗଳ୍ପ ହଉ, କବିତା ହଉ, ସବୁ କହିବି ତାଙ୍କୁ। ସେ ତାପରେ ପାଣ୍ଡୁଲିପିଟା ବି ସେ ନିଜେ ପଢ଼ିବେ। ବହିଟା ଛପା ହେଇକିରି ଆସିଲେ ବି, ମୋର ତ ବୁକ୍ସ ଆଣ୍ଡ ବୁକ୍ସ 18ଟା ବହି ବାହାର କରିଛି। କଟକ ଷ୍ଟୁଡେଣ୍ଟ ଷ୍ଟୋର 2ଟା, ଆରଣ୍ୟକ ମୋର ବହୁତ ବଢ଼ିଆ ଉପନ୍ୟାସ ଗୋଟେ, ଆଉ ଏଇ ଭିନ୍ନ ଏକ ସିଦ୍ଧାର୍ଥ, ସେ ସବୁ ବହି ଆଗ ପଢ଼ିବେ।
ମ୍ୟାଡ଼ାମ୍, ଆଗାମୀ ସମୟରେ ବହୁତ ବହି ତ 30ରୁ ଅଧିକା ନଭେଲ ଲେଖି ସାରିଲେଣି, ଆଉ କ'ଣ ଆଶା ଅଛି ସେ?
ଏବେ ଗୋଟେ ଲେଖିଲି ରାଗ ଆଶାବରୀ, ମାନେ 2-3 ଦିନ ତଳେ ସରିଛି। ସେଇଟା ହେଉଛି ଫିଲ୍ମ ସେମାନେ କରିବେ, ନଭେମ୍ବରରେ ସୁଟିଂ ହେବ। ସୁକୁମାର ଏଡ଼ିଟିଂ କରେ ଯିଏ, ସେ ମୋତେ ଆଇଡ଼ିଆଟା ଦେଲା ଏମିତି ଟିକେ ହେବ, ମାନେ ଭିନ୍ନ ଦେଶର ଝିଅଟେ ଓଡ଼ିଶାରେ, ମୁଁ ତାକୁ ଡେଭଲପ୍ କରିକିରି ପୁରା ମାନେ 3.5 ଭାଗ ମୋର, ସେ ଅଳ୍ପ ଟିକେ କିଛି ହିଣ୍ଟସ୍ ଦେଲା, ମୁଁ 3.5 ଭାଗ ତାକୁ କରିଛି। ସେଇଟାକୁ ନଭେଲ କରିଦେଲି, ବୁକ୍ସ ଆଣ୍ଡ ବୁକ୍ସ ନେଇଯାଉ ବୋଲି ଫୋନ୍ କରିଥିଲା।
ବୁକ୍ସ ଆଣ୍ଡ ବୁକ୍ସ ପବ୍ଲିଶ ହେବ, ତା ସହିତ ଫିଲ୍ମ ସୁଟିଂ ହେବ।
ସେମାନେ ନେଇଯାଇକିରି ମୋର ଇଏ କରିଦେଇଛନ୍ତି, ତାକୁ ସର୍ଟକଟ୍ରେ ଲେଖିକିରି ଆଗ ତାଙ୍କୁ ଦେଇ ଦେଇଥିଲି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସହଯୋଗ କଲେ। ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଜଣେ ଲେଖିକା, ଆଗଧାଡ଼ିର ଲେଖିକା, ଯାହାର ନାଁ ଶୁଣିଲେ ସମସ୍ତେ ଟିକେ ଚିନ୍ତା କରନ୍ତି, ତାଙ୍କ ବହି ଟିକେ ପଢ଼ିବା ପାଇଁ ଆଶା କରନ୍ତି। ତ ଆମେ ମଧ୍ୟ ଚାହିଁବୁ ମ୍ୟାଡ଼ାମଙ୍କର ବହି ଆପଣ କିଣନ୍ତୁ, ପଢ଼ନ୍ତୁ, କାରଣ ଯେତେବେଳେ ଦୀର୍ଘ 70 ବର୍ଷ ଧରି ଲେଖା ଆରମ୍ଭ ଚାଲିଛି ଆଉ ଲେଖା ସରିବାର ନାଁ ଧରୁନି, ଲେଖା ଯେପର୍ଯ୍ୟନ୍ତ ଚାଲିଥିବ ଆପଣମାନେ ସେପର୍ଯ୍ୟନ୍ତ ପଢ଼ନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସବୁଠାରୁ ବଡ଼ କଥା, ନୂଆ ନୂଆ ଲେଖା ଆଉ ଇନସିଡେଣ୍ଟ, ଘଟୁଥିବା ଇନସିଡେଣ୍ଟକୁ ନେଇ ମ୍ୟାଡ଼ାମ୍ ଲେଖୁଛନ୍ତି। ଏମିତି ଲେଖା ଜାରି ରହୁ, ଏହା ହିଁ ଆମେ କାମନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।